କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ସାରା ରାଜ୍ୟରେ ଶୋକ। ସେପଟେ ତାଙ୍କର ଜନ୍ମଭୂମି କେନ୍ଦ୍ରାପଡ଼ା ପାଣ୍ଡେରୀରେ ଶୋକର ଛାୟା। ପ୍ରିୟ ଅଭିନେତାଙ୍କୁ ହରାଇ ଶୋକାକୁଳ ହୋଇଛନ୍ତି ବାସିନ୍ଦା। ଗାଁ ମାଟିର ପୁଅଙ୍କୁ ଝୁରୁଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ 1950 ମସିହା ଏପ୍ରିଲ 8 ତାରିଖରେ ଜନ୍ମ ହୋଇଥିଲେ ବିଜୟ ମହାନ୍ତି, କିନ୍ତୁ ବାରିପଦାରେ ହୋଇଥିଲା ତାଙ୍କର ପାଠପଢ଼ା।
ନାରାୟଣ ସର୍ବଘଟ ନାରାୟଣ, ତାର ତ ନାହିଁ। ମୁଁ କ'ଣ କିଏ କଲେ ହବ? ଆସିଥିଲା ଯେ କହିଲା, ଭାଉଜ, ତମର ଘର ପୁରୀ ଉଠିଛି, ମୋର କେହି ନାହିଁ ସଂସାର ଭିତରେ। ଏଇ ପଦିକ ମନେ ପଡୁଛି।
ତାଙ୍କ କଥା ମନେ ପଡୁଛି?
କହିଲା, ଛାଡ଼ିଦେଇ ପଳେଇଲେ ମତେ। ମୁଁ ପଳେଇଥିଲେ ସିଏ ମନେ ପକେଇଥାନ୍ତା। ମୁଁ କ'ଣ କିଛି କିଛି।
ଡେଡ୍ ହେଇଯିବା ଖବର ଶୁଣିକି ମନ ବହୁତ ଦୁଃଖ। ଆମେ ତାଙ୍କ ପାଇଁ ବହୁତ ଦୁଃଖିତ। ସେ ଏଠିକି ଆସନ୍ତି ବହୁତ, ସମସ୍ତେ ମୋତେ ଛୋଟ ଭଉଣୀ ଭଳିଆ, ସାନ ଭଉଣୀ ଭଳିଆ ମୋତେ କରନ୍ତି। ବ୍ୟବହାର ବହୁତ ଭଲ ତାଙ୍କର। ମୁଁ ବି ତାଙ୍କୁ ବହୁତ ବାପ ଭଳିଆ ମାନେ। କିନ୍ତୁ ଏଇଖିଣି ଯେ ଚାଲିଯିବା କଥା ଶୁଣିକିନି ବହୁତ କଷ୍ଟ ହେଉଛି।
ସେ ତ ପିଲାଦିନେ ଏଇଠି ପଢ଼ୁଥିଲା। ବହୁତ ଦୁଃଖ ଲାଗୁଛି। ତା ପାଇଁ ବହୁତ ପୂଜାପୂଜି ଠାକୁରଙ୍କ ପାଖରେ କରିଥିଲୁ। ଶୁଣିଲା ପରେ ଆମକୁ ବହୁତ ଦୁଃଖ।
ଘରର ପୁଅ ଆଜି ଚାଲିଗଲେ ଆପଣଙ୍କ ପାଖରେ, କେମିତି ଅନୁଭବ କରୁଛନ୍ତି?
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ଦୁଃଖ।
ଏଇଠି ଖାଇଛନ୍ତି, ପିଇଛନ୍ତି, ଖୋଇଛନ୍ତି, ଆପଣ ତାଙ୍କୁ କାଖେଇଛନ୍ତି।
ବହୁତ କଷ୍ଟ, ଦୁଃଖ ଲାଗୁଛି ଶୁଣିଲା ପାଇଁ। ଆଉ ସେ ବେଶୀ ସମୟ ଗାଁକୁ ଆସେ ନା, ଆସେ ବେଳେବେଳେ, ବହୁତ ମିଶେ ସମସ୍ତଙ୍କ ସାଙ୍ଗରେ।
କେମିତିଆ ଲୋକ ଥିଲେ ସେ?
ବହୁତ ଭଲ ଥିଲା, ଭଲ ସମସ୍ତଙ୍କ ସାଙ୍ଗରେ। ଛୋଟ
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। କେନ୍ଦ୍ରାପଡ଼ାର ପାଣ୍ଡେରୀ ଗାଁରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, କିମ୍ବଦନ୍ତୀ ଅଭିନେତାଙ୍କୁ ହରାଇକି ଅଲିଉଡରେ ତ ଶୋକର ଛାୟା, ସମସ୍ତଙ୍କ ମନରେ ଆଜି ଦୁଃଖ ରହିଛି, ଆଖିରେ ଲୁହ ରହିଛି ଏବଂ ବର୍ତ୍ତମାନ ତାଙ୍କର ଯେ ଜନ୍ମମାଟି ରହିଛି, ଯେଉଁ ପାଣ୍ଡେରୀ ଗାଁ ରହିଛି, ସେଠାରେ ବର୍ତ୍ତମାନ କେମିତି ପରିବେଶ ଦେଖୁଛନ୍ତି? ଯେଉଁ ପ୍ରଶଂସକ ତାଙ୍କର ରହିଛନ୍ତି ବା ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, କେମିତି ବର୍ତ୍ତମାନ ପରିବେଶ ଆସୁଛି ସେଠାରୁ?
ହଁ, ନିହାତି ଭାବରେ ଯଦି କହିବା ଯେ ବର୍ତ୍ତମାନ ନେତାର
ମହାନ୍ତି ଗତକାଲି ସନ୍ଧ୍ୟାରେ ପରଲୋକ ଘଟିଛି ଏବଂ ଏହାପରେ ଯଦି କହିବା ସବୁଆଡେ ଶୋକର ଛାୟା ଖେଳି ଯାଇଛି ଏବଂ ତାଙ୍କ ଯୋଉ ନିଜ ଗାଁ ରହିଛି କେନ୍ଦ୍ରାପଡା ଜିଲ୍ଲାର ପାଣ୍ଡିରି ଗାଁରେ ଆମେ ଅଛୁ, ଏଠାରେ ମଧ୍ୟ ଗାଁ ଯଦି କହିବା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଯୋଉ ସମ୍ପର୍କୀୟ ମାନେ ଅଛନ୍ତି ସମସ୍ତଙ୍କ ଆଖିରେ ଲୁହ ଝରୁଛି, କାରଣ ଏଇଠାରେ ହିଁ ତାଙ୍କର ବାଲ୍ୟକାଳ କଟିଥିଲା ଏବଂ ଏଇଠାରେ ହିଁ ତାଙ୍କ ପାଠ ପଢା କତିରୁ ଆରମ୍ଭ କରି ସବୁ କିଛି କରିଥିଲା ଏବଂ ଏଇଠାରେ ହିଁ ସେ ବଡ ହୋଇଥିଲେ। ଯଦି କହିବା ଏଠାରେ ମଧ୍ୟ ଗତକାଲି ସନ୍ଧ୍ୟାଠାରୁ ଯଦି କହିବା ଗାଁ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ହୋଇପଡିଛି, ଶୋକାକୁଳ ଛାୟା ଦେଖାଇ ଯାଇଛି ଗାଁ ସାରା ଏବଂ ସମସ୍ତଙ୍କ ଆଖିରେ ଲୁହ ରହିଛି। ତାଙ୍କ ନିଜ ଯିଏ ରହିଥିଲେ ଅଭିନେତା, ପ୍ରିୟ ଅଭିନେତା ଏବଂ ନିଜର ଯିଏ ରହିଥିଲେ ଭାଇ ବନ୍ଧୁ କୁଟୁମ୍ବ, ତାଙ୍କୁ ହରାଇକି ସମସ୍ତଙ୍କ ଆଖିରେ ଲୁହ ରହିଛି। ଯଦି କହିବା ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କହିବେ କି କେମିତି ଥିଲେ ସେ, ତାଙ୍କର ପିଲାଦିନ କେମିତି ଭାବେ ଏଠି କଟିଥିଲା।
ଆମେ ସବୁ କିଛି ହରାଇ ଆଉ ଇଏ ଏକା ତାଙ୍କର କିନ୍ତୁ ବିଶାଳ, ଏଇଠୁ ଏକା ସେ ପିଲା ବଡ଼ ହେଇଛନ୍ତି ଏବଂ ଶିକ୍ଷା ଅର୍ଜନ କରିଛନ୍ତି। ସେ ଯାହା ହଉ, ତାଙ୍କ ଘରେ ଆମେ ବହୁତ ଦୁଃଖିତ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ଆତ୍ମା
ସେ କହିବେ ତାଙ୍କର ପିଲାଦିନ ଏଇଠାରେ ହିଁ କଟିଛି। ଆପଣ ମଧ୍ୟ କିଭଳି ଭାବେ ତାଙ୍କର ଥିଲେ କି?
ଆଉ ସେ 3 ମାସ ତଳେ ତାଙ୍କ ଦେହ ଏତେ ଅସୁସ୍ଥ ହେଇଗଲା, ଆଉ ସେ ଦେହାନ୍ତ ହେଇଗଲେ।
ତେବେ କୈଳାସ ସାହୁ, କେନ୍ଦ୍ରାପଡ଼ାର ପାଣ୍ଡେରୀ ଗାଁରେ ଯେଉଁ ତାଙ୍କର ପ୍ରଶଂସକ ଏବଂ ସମ୍ପର୍କୀୟମାନେ ଅଛନ୍ତି, ମର୍ମାହତ ଅଛନ୍ତି, ଦୁଃଖିତ ଅଛନ୍ତି, ଶୋକର ଛାୟା ସେଠାରେ ବି ରହିଛି। ପ୍ରତିକ୍ରିୟା ନେଉଥିଲେ ଏବଂ ପରିବେଶ କେମିତି ରହିଛି ସେ ବାବଦରେ ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ ସାହୁ। ଧନ୍ୟବାଦ କୈଳାସ, ବିଶେଷ ସୂଚନା ପାଇଁ।